ଆଜି ବଉଳ ଅମାବାସ୍ୟା। ନାଁ ହେଲା ହେଉଛି ଶ୍ରୀବତ୍ସ ମିଶ୍ର, ବଳରାମଜୀଙ୍କର ପୂଜା ପଣ୍ଡା। ଆଉ ବଉଳ ଅମାବାସ୍ୟାରେ ଆମର ପ୍ରଥମ ଦିନଠୁ 16 ତାରିଖଠୁ ଆଜି ପର୍ଯ୍ୟନ୍ତ ଆମର ପହିଲି ଭୋଗ ଚାଲିଛି। ରାତି 4ଟାଠୁ ପହିଲି ଭୋଗ ଆମର ଆରମ୍ଭ ହେଉଛି। ଠାକୁରଙ୍କର ଦିଅଙ୍କର ନୀତି ନିୟମ ଅନୁଯାୟୀ ଭୋଗ ଲାଗୁଛି। ଲାଗି ସାରିଲା ପରେ ଖେଚେଡ଼ି, ଡାଲମା ଏସବୁ ଲାଗିଯାଉଛି। ପହିଲି ଭୋଗ ସକାଳ 6ଟା ଭିତରେ, 5ଟା ଭିତରେ ପହିଲି ଭୋଗ ଶେଷ ହେଉଛି। ଆଗକୁ ତାପରେ ଆମର ହେଉଛି ଆଜି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଯେମିତି ଠାକୁରଙ୍କ ନୀତି ନିୟମ ହେଉଥିଲା, ସବୁ ଜିନିଷ ହେବ, ଖେଚେଡ଼ି ଧୂପ ହେବ। ବଉଳ ଅମାବାସ୍ୟାରେ ଆମର ପୁଳି ହୁଏ, ଚକା ହୁଏ, ଆଉ ଖେଚେଡ଼ି ହୁଏ, ଅନ୍ନ ହୁଏ, ଡାଲମା ହୁଏ। ଠାକୁରଙ୍କ ଲାଗି ମଙ୍ଗଳା ଅର୍ପଣ ହେଇସାରିଲା ପରେ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ କାମ ଶେଷ।